ଆଜିର ପ୍ରସଙ୍ଗ ରାଷ୍ଟ୍ରୀୟ ସିକିଲସେଲ୍ ଆନେମିଆ ଉନ୍ମୂଳନ ମିଶନ। ଆଲେଖ୍ୟ ଡକ୍ଟର ସତ୍ୟନାରାୟଣ ପଟ୍ଟନାୟକ, ଉପସ୍ଥାପନାରେ ମୁଁ ସତ୍ୟ ରଞ୍ଜନ ମହାପାତ୍ର। ଏକ ସୁସ୍ଥ ମାନବ ଶରୀରରେ ଥିବା ଲୋହିତ ରକ୍ତକୋଷଗୁଡ଼ିକ ହିମୋଗ୍ଲୋବିନ୍ ମାଧ୍ୟମରେ ସାଧାରଣତଃ 97% ଅମ୍ଳଜାନ ବହନ କରିବାରେ ସକ୍ଷମ ହୋଇଥାନ୍ତି। ହିମୋଗ୍ଲୋବିନ୍ ଦୁଇ ଭାଗରେ ବିଭକ୍ତ, ହିମୋ ଓ ଗ୍ଲୋବିନ୍। ହିମୋରେ ଆଇରନ୍ ବା ଲୌହ ଉପାଦାନ ଏବଂ ଗ୍ଲୋବିନ୍ରେ ପ୍ରୋଟିନ୍ ଭରି ରହିଥାଏ। ତେବେ ରକ୍ତ ଶିକୁଳି ରୋଗୀଙ୍କ କ୍ଷେତ୍ରରେ ପଏଣ୍ଟ ମ୍ୟୁଟେସନ୍ ଲାଗି ଲୋହିତ ରକ୍ତକୋଷଗୁଡ଼ିକର ଆକାର ସିକିଲ୍ ଅର୍ଥାତ୍ ଦା ଭଳି ହୋଇଥାଏ। ତେଣୁ ଏହାକୁ ସିକିଲ୍ ସେଲ୍ ରୋଗ କୁହାଯାଏ। ଏହି ବଂଶଗତ ରୋଗ ସଂକ୍ରମଣ ଫଳରେ ସଂକ୍ରମିତଙ୍କ ଶରୀରରେ ଲୋହିତ ରକ୍ତକୋଷଗୁଡ଼ିକର ଆକାର ପରିବର୍ତ୍ତନ ଯୋଗୁଁ ଅମ୍ଳଜାନ ବହନ କରିବାର କ୍ଷମତା କମିଯାଏ। ଫଳରେ ରୋଗୀଙ୍କ ନିକଟରେ ରକ୍ତହୀନତା ଦେଖାଯାଇଥାଏ ଏବଂ ଧୀରେ ଧୀରେ ଗମ୍ଭୀର ସ୍ୱାସ୍ଥ୍ୟ ସମ୍ପର୍କିତ ଜଟିଳତା ସୃଷ୍ଟି ହୁଏ। କେତେକ କ୍ଷେତ୍ରରେ ଏହି ରୋଗର ଲକ୍ଷଣ 6 ମାସ ବୟସରୁ ଦେଖାଯାଇଥାଏ ଏବଂ ସମୟ ପରିବର୍ତ୍ତନ ସହ ଏହା ପରିବର୍ତ୍ତିତ ହୋଇଥାଏ। ସାଧାରଣତଃ କାମଳ ରୋଗ, ହାତ ଗୋଡ଼ ଫୁଲିବା, ବୟସ ଅନୁପାତରେ ଠିକ୍ ଭାବେ ଶାରୀରିକ ବୃଦ୍ଧି ନ ଘଟିବା, ଦୃଷ୍ଟିଶକ୍ତି ସମ୍ପର୍କିତ ସମସ୍ୟା ଆଦି ଏହି ରୋଗର ପ୍ରମୁଖ ଲକ୍ଷଣ। ପିତାମାତାଙ୍କ ଗୁଣସୂତ୍ର ଦ୍ୱାରା ଜନ୍ମିତ ଶିଶୁଠାରେ ଏହି ରୋଗର ପ୍ରଭାବ ଦେଖିବାକୁ ମିଳିଥାଏ। ଆମ ଦେଶରେ ପ୍ରାୟତଃ ଜନଜାତି ସମ୍ପ୍ରଦାୟ ଲୋକଙ୍କ ନିକଟରେ ଏହି ରୋଗର ଲକ୍ଷଣ ପରିଲକ୍ଷିତ ହୋଇଥାଏ। ସଚେତନତା ଅଭାବରୁ ଏହି ଆନୁବଂଶିକ ବେମାରୀ ଦଶନ୍ଧି ଦଶନ୍ଧି ଧରି ସେମାନଙ୍କ ସ୍ୱାସ୍ଥ୍ୟ ସହିତ ସାମାଜିକ ଓ ଆର୍ଥିକ ବିକାଶ ଉପରେ ଗଭୀର ପ୍ରଭାବ ପକାଇ ଆସୁଛି। ଭୌଗୋଳିକ ଦୃଷ୍ଟିରୁ ବିଚ୍ଛିନ୍ନ ଏବଂ ଉନ୍ନତ ତଥା ସମୟୋପଯୋଗୀ ସ୍ୱାସ୍ଥ୍ୟସେବାର ଅପହଞ୍ଚ କାରଣରୁ ଏହି ରୋଗ କ୍ରମଶଃ ଜଟିଳ ସମସ୍ୟାରେ ପରିଣତ ହୋଇଛି। ସମସ୍ୟାର ଗଭୀରତାକୁ ହୃଦୟଙ୍ଗମ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟିସମ୍ପନ୍ନ ନେତୃତ୍ୱରେ କେନ୍ଦ୍ର ସରକାର 2023 ଜୁଲାଇ ମାସରେ ରାଷ୍ଟ୍ରୀୟ ସିକିଲସେଲ୍ ଆନେମିଆ ଉନ୍ମୂଳନ ମିଶନର ଶୁଭାରମ୍ଭ କରିଛନ୍ତି। ଏହି ସଙ୍କଟରୁ ମୁକୁଳିବା ଲାଗି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ନୀତି 2017ରେ ଏହାର ଆଧାର ପ୍ରସ୍ତୁତ କରାଯାଇଥିଲା। ଏହି ନୀତି ଆଧାରରେ 2047 ସୁଦ୍ଧା ରକ୍ତଶିକୁଳି ରୋଗର ଆନୁବଂଶିକ ସଞ୍ଚରଣକୁ ସମାପ୍ତ କରିବା ଏବଂ ସଂକ୍ରମିତଙ୍କୁ ବ୍ୟାପକ ଯତ୍ନ ପ୍ରଦାନ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର 2023 ମସିହା ବଜେଟ୍ରେ ରାଷ୍ଟ୍ରୀୟ ସିକିଲସେଲ୍ ଆନେମିଆ ଉନ୍ମୂଳନ 2 ମିଶନର ଘୋଷଣା କରିଥିଲେ। ତଦନୁଯାୟୀ 2025-26 ଆର୍ଥିକ ବର୍ଷ ସୁଦ୍ଧା 40 ବର୍ଷରୁ କମ୍ ବୟସ୍କ 7 କୋଟି ଲୋକଙ୍କୁ ମିଶନ ମୋଡ୍ରେ ଏହି ରୋଗର ଚିହ୍ନଟ ଲାଗି ଯାଞ୍ଚ କରିବାର ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଅଧୀନରେ ତ୍ୱରାନ୍ୱିତ କରାଯାଇଛି। ବିଶ୍ୱସ୍ତରରେ ସବୁଠାରୁ ବଡ଼ ଜନସଂଖ୍ୟା ଆଧାରିତ ଆନୁବଂଶିକ ରୋଗ ଯାଞ୍ଚ କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟରୁ ଏହା ଗୋଟିଏ ବୋଲି ପରିଗଣିତ ହୁଏ। ଚିହ୍ନଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ଭାରତୀୟ ଭେଷଜ ଅନୁସନ୍ଧାନ ପରିଷଦ ବା ICMR ଦ୍ୱାରା ଅନୁମୋଦିତ ପଏଣ୍ଟ ଅଫ୍ କେୟାର ଡାଇଗ୍ନୋଷ୍ଟିକ୍ ଉପକରଣମାନ ସୁଲଭ ମୂଲ୍ୟରେ ଉପଲବ୍ଧ କରାଯାଇଛି। ଚିହ୍ନଟ ସହିତ ପୀଡ଼ିତଙ୍କ ସାମଗ୍ରିକ ଯତ୍ନକୁ ମଧ୍ୟ ପ୍ରାଥମିକତା ଦିଆଯାଇ ନିଃଶୁଳ୍କ ସ୍ୱାସ୍ଥ୍ୟସେବା, ଆବଶ୍ୟକ ଔଷଧ ଓ ନିଦାନ ସୁଗମ କରାଯାଇପାରିଛି। ସିକିଲସେଲ୍ ରୋଗକୁ କିଛି ମାତ୍ରାରେ ନିୟନ୍ତ୍ରଣ ଲାଗି ହାଇଡ୍ରୋକ୍ସି ୟୁରିଆକୁ ରାଷ୍ଟ୍ରୀୟ ଆବଶ୍ୟକ ଔଷଧ ସୂଚୀରେ ସାମିଲ କରାଯାଇଛି। ଏହି ଔଷଧ ରୋଗୀ ଶରୀରରେ ଥିବା ଲୋହିତ ରକ୍ତକୋଷଗୁଡ଼ିକର ନିୟମିତ ଆକାର ବଜାୟ ରଖିବାରେ କେତେକାଂଶରେ ସହାୟକ ହୋଇଥାଏ। ବର୍ତ୍ତମାନ ଏହି ଔଷଧ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ ରହିଛି। ଫଳରେ ସମାଜର ଶେଷ ଧାଡ଼ିରେ ବସବାସ କରୁଥିବା ଲୋକଙ୍କ ନିକଟରେ ଏହାକୁ ପହଞ୍ଚାଇବାରେ ସଫଳତା ମିଳିଛି। ସିକିଲସେଲ୍ ରୋଗକୁ ଉନ୍ମୂଳନ କରିବା ଦିଗରେ ଆନୁବଂଶିକ ପରାମର୍ଶ ଏବଂ ଜନସଚେତନତା ସୃଷ୍ଟି କରିବା ଏକ ପ୍ରମୁଖ ରଣନୀତି ଭାବେ ଏହି ମିଶନରେ କାର୍ଯ୍ୟକାରୀ କରାଯାଉଛି। ପ୍ରାୟ 2 କୋଟି 60 ଲକ୍ଷରୁ ଅଧିକ ଆନୁବଂଶିକ ଷ୍ଟାଟସ୍ କାର୍ଡ ବିତରଣ କରାଯାଇସାରିଛି। ଏ କ୍ଷେତ୍ରରେ ପରାମର୍ଶ ଓ ଉଚିତ ନିର୍ଣ୍ଣୟ ନେବାରେ ଏହି କାର୍ଡ ଏକ ପ୍ରଭାବୀ ମାଧ୍ୟମରେ ପରିଣତ ହୋଇଛି। ମିଶନର ସଫଳତା ସରକାରଙ୍କ ସାମଗ୍ରିକ ଦୃଷ୍ଟିକୋଣ ଉପରେ ଆଧାରିତ ହୋଇଥିବାରୁ ଏହା ଅଧୀନରେ ସ୍ୱାସ୍ଥ୍ୟ, ଜନଜାତି, ସାମାଜିକ ନ୍ୟାୟ ଅଧିକାର, ଶିକ୍ଷା, ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟଗୁଡ଼ିକୁ ସାମିଲ କରାଯାଇଛି। ବଂଶାନୁକ୍ରମିକ ସିକିଲସେଲ୍ ରୋଗ ସମ୍ପର୍କରେ ସଚେତନତା ବୃଦ୍ଧି ଲକ୍ଷ୍ୟ ନେଇ ପ୍ରତ୍ୟେକ ବର୍ଷ ଜୁନ୍ ମାସ 19 ତାରିଖରେ ବିଶ୍ୱ ସିକିଲସେଲ୍ ଦିବସ ପାଳନ କରାଯାଇ ଆସୁଛି। ବିଭିନ୍ନ ପ୍ରକାର ସଂକ୍ରମଣ, ଯନ୍ତ୍ରଣା ଏବଂ ଥକ୍କାପଣ ଏହି ରୋଗର ଲକ୍ଷଣ ହୋଇଥାଏ। ଭିନ୍ନ ଭିନ୍ନ କ୍ଷେତ୍ରରେ ରକ୍ତହୀନତା ଲକ୍ଷଣ ଅଲଗା ହୋଇପାରେ। କେତେକ କ୍ଷେତ୍ରରେ ଏହି ରୋଗର ଲକ୍ଷଣ 6 ମାସ ବୟସରୁ ଦେଖାଦେଇଥାଏ ଏବଂ ସମୟ ପରିବର୍ତ୍ତନ ସହ ଏହା ପରିବର୍ତ୍ତିତ ମଧ୍ୟ ହୋଇଥାଏ। ଶରୀରରେ ହିମୋଗ୍ଲୋବିନ୍ ତିଆରି କରୁଥିବା ଜିନ୍ର ପରିବର୍ତ୍ତନ ଯୋଗୁଁ ଏହି ରୋଗ ଦେଖାଦେଇଥାଏ। ପ୍ରାୟତଃ ପିତାମାତାଙ୍କ ଗୁଣସୂତ୍ର ଦ୍ୱାରା ଜନ୍ମିତ ଶିଶୁଠାରେ ଏହି ରୋଗର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥାଏ। ଏହାକୁ ପ୍ରତିହତ କରିବା ପାଇଁ ସମୟୋପଯୋଗୀ ଚିକିତ୍ସାର ଆବଶ୍ୟକତା ରହିଛି।